ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ଘାଣ୍ଟ ତରକାରୀ ବନେଇବି। ଏଇଟା ଶାମ୍ବ ଦଶମୀ ସ୍ପେଶାଲ ବନେଇବି। ଶାମ୍ବ ଦଶମୀରେ ଆମେ ସାଧାରଣତଃ ଘୁଡ଼ୁଘୁଡ଼ିଆ ତରକାରୀ ବନାଉ। ଘୁଡ଼ୁଘୁଡ଼ିଆ ତରକାରୀ, ଯେଉଁ ତରକାରୀଟା ଫୁଟୁଥିବା ଅବସ୍ଥାରେ ତାକୁ ପୂଜା କରାଯାଏ, ତାକୁ ଆମେ ଘୁଡ଼ୁଘୁଡ଼ିଆ ତରକାରୀ କହୁ। ଏଇଟା ସବୁତକ 10 ପ୍ରକାର ପରିବାରେ ବନିବ ଆଉ 10 ପ୍ରକାର ପରିବାଠୁ କମ୍ରେ ହେବନି, ଅଧିକା ହେଲେ ଚଳିବ। ସେଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, ସୋଲା ବୁଟ ଆଉ ଚଣା ବୁଟକୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ସେ ବତୁରିଲା ପରେ ତାକୁ ଗୋଟେ ପ୍ରେସରରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ସେ ହୁଇସିଲ୍ ମାରିଲା ଭିତରେ ଏପଟେ ମୁଁ କିଛି ମୁଗ ଡାଲିକୁ, 100 ଗ୍ରାମ ମୁଗ ଡାଲିକୁ ଟିକେ ଭାଜି ନେଉଛି। ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଗୋଟେ ଚାମଚ ଘିଅରେ ମୁଁ ଟିକେ ଭାଜି ନେଲି। ଭାଜି ସାରିଲା ପରେ ସେ ଦେଖନ୍ତୁ, ପରିବା କିଛି ରଖିଛି। ପରିବାରେ ଦେଖନ୍ତୁ, ଶିମ୍ବ, ଆଳୁ, ମୂଳା, କଞ୍ଚା କଦଳୀ, ତାପରେ ଅମୃତଭଣ୍ଡା, ଜହ୍ନି, ତାପରେ ଏପଟେ ଆଉ କିଛି ପରିବା ରଖିଛି। ସେଥିରେ ଦେଖନ୍ତୁ, କଖାରୁ, କଖାରୁର ପରିମାଣ ଟିକେ ଅଧିକା ହେବ, ଗାଜର, ସାରୁ, ତାପରେ ବାଇଗଣ ଆଉ ଫୁଲକୋବି, ଟମାଟୋ ଗୋଟେ, ଏତିକି ସବୁ ପରିବା ଦେବି। ତାପରେ ଗ୍ରୀନ୍ ମଟର କିଛି ରଖିଛି। ଏଇଟା 12-13 ପ୍ରକାର ପରିବା ହେଉଛି। ଆପଣମାନେ ଚାହିଁଲେ ଅଧିକା ପରିବା ମଧ୍ୟ ଯାହା ଥିବ ଦେଇପାରିବେ। ତାପରେ କଢ଼େଇ ଦେଖନ୍ତୁ ବସେଇଲି। କଢ଼େଇରେ ମୁଁ ଗୁଆ ଘିଅରେ ବନାଉଛି, କାରଣ ଏଇଟା ମୁଁ ପୂଜାରେ ଲଗେଇବି, ସେଥିପାଇଁ ଗୁଆ ଘିଅରେ ବନାଉଛି। ଗୁଆ ଘିଅ ଦେଇଦେଲି। ତାପରେ ଜିରା ଦେଇଦେଲି। ଜିରା ଫୁଟି ଆସିଲା, ସେଥିରେ ମୁଁ ଆଳୁ ଆଉ ସାରୁକୁ ପ୍ରଥମେ ଭାଜି ନେଲି। ସେ ଟିକେ ଭାଜି ହେଲା, ଗୋଟେ ମିନିଟ୍ ଭାଜି ହେଲା ପରେ ଆଉ ସବୁ ପରିବା ସବୁ ଦେଇଦେବି। ସବୁ ପରିବାକୁ ଦେଇଦେବା। ଦେଇ ଦେଇ ତାକୁ ଲୁଣ, ହଳଦୀ, ଟମାଟୋ ସବୁ ଦେଇ ତାକୁ ଗୋଳେଇ ଦେବା। ଦେଖନ୍ତୁ, ସେଥିରେ ଲୁଣ, ହଳଦୀ, ଦେଖନ୍ତୁ, ପରିବା ସବୁ ମୁଁ ଦେଇଦେଉଛି। ତାପରେ ହଳଦୀ ଦେଇଦେଲି। ତାପରେ ପରିବା ଦେଖିକି ଲୁଣ ମଧ୍ୟ ଦେଇଦେବି। ପରିବା ଦେଖି ଲୁଣ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ତାକୁ ଘୋଡ଼େଇ ଦେବା 5-7 ମିନିଟ୍। 5 ମିନିଟ୍ ଘୋଡ଼େଇ ଦେଲି। 5 ମିନିଟ୍ ଘୋଡ଼େଇଲା ପରେ ପରିବା ଟିକେ କମି ଆସିଲାଣି। ତାପରେ ସେଥିରେ ଦେଖନ୍ତୁ, ମୁଗକୁ ବତୁରେଇକି ରଖିଥିଲି, ମୁଗକୁ ଦେଇଦେଲି। ମୁଗ ଡାଲି ଯେଉଁ ଭାଜିକି ରଖିଥିଲି, ସେ ମୁଗ ଡାଲିକୁ ଦେଇଦେଲି। ତାପରେ ଯେଉଁ ସିଝା ହେଇଥିବା ନଡ଼ିଆକୁ, ଗୋଟେ ଅଧା ନଡ଼ିଆକୁ କାଟିକି ଖଣ୍ଡ ଖଣ୍ଡ କରି ଦେଇଦେଲି। ସିଝା ହେଇଥିବା ବୁଟ ଆଉ ସୋଲା ବୁଟକୁ ତାକୁ ମଧ୍ୟ ଦେଇଦେଲି। ଦେଇ ତାକୁ ଦେଖନ୍ତୁ ଘୋଡ଼େଇ ଦେବି 5-7 ମିନିଟ୍। ଘୋଡ଼େଇବା ପାଇଁ ଭିତରେ ଏପଟେ ଦେଖନ୍ତୁ, ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେବି। 1 ଇଞ୍ଚ ଅଦା, କଞ୍ଚା ଲଙ୍କା 4-5ଟା, ତାକୁ ଭଲ ଭାବରେ ଛେଚିଦେଲି। ଛେଚି ଦେଇ ତାକୁ ସେ ତରକାରୀରେ ଦେଇଦେବା। ଅଦା କଞ୍ଚା ଲଙ୍କାର ବାସ୍ନାଟା ଭଲ ଆସିବ। ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ପୁଣି ଘୋଡ଼େଇ ଦେବା। ଅଧା ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ମୁଁ ଗୁଡ଼ ଦେଲି। ଗୁଡ଼ଟା ଦେଲେ ଆମେ ଯେଉଁ ପରିବାଟା ଖାର ଅଂଶ ଥିବ, ସେଥିରେ କଟିଯିବ, ସେଥିପାଇଁ ଆଉ ଭଲ ଟେଷ୍ଟ ମଧ୍ୟ ଭଲ ଆସିବ। ସେଥିପାଇଁ ଗୁଡ଼ ଅଧ ଗୋଟେ ଚାମଚ ଦେଇ ତାକୁ ଘୋଡ଼େଇ ଦେଲି। ପୁଣି 5-7 ମିନିଟ୍ ପରେ ଦେଖନ୍ତୁ, ଆମର ପରିବା ଗୁଡ଼ାକ ଅଧା ଅଧି ସିଝି ଆସିଲାଣି। ଯେତେବେଳେ ପରିବା ଅଧା ସିଝିଯିବ, ତା ଦେହରେ ଆମେ ମଟର ପକାଇବା। ମଟର ପ୍ରଥମରୁ ପକାଇଦେଲେ ସେଇଟା ପୁରାପୁରି ଭାବରେ ସିଝିଯିବ ଆଉ ମଟର କିଛି ଦେଖାଯିବନି। ସେଥିପାଇଁ ମଟରଟା ଯେତେବେଳେ ପରିବା ଅଧା ହେଇଯିବ, ସିଝିବା ଅଧା ହେଇଯିବ, ସେଥିରେ ମୁଁ ମଟର ପକାଇଦେଲି। ମଟର ପକାଇ ତାକୁ ପୁଣି ଘୋଡ଼େଇ ଦେବା। ଅଳ୍ପ ଟିକେ ପାଣି ଦେଇ ଘୋଡ଼େଇ ଦେଲି। ପାଣି ନଦେଲେ ସେଇଟା କାଳେ ତଳୁ ଲାଗିଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଜିରା ଆଉ ଲଙ୍କାକୁ ଭାଜି ନେଉଛି। ଜିରା ଲଙ୍କା ଭଜା ଭାଜି ନେଇ ତାକୁ ତରକାରୀରେ ଯେତେବେଳେ ଛୁଙ୍କ ଦେବା, ସେତିକିବେଳେ ଦେବା। ଦେଖନ୍ତୁ, ଏପଟେ ଆମର 7-8 ମିନିଟ୍ ମୁଁ ଘୋଡ଼େଇ ଦେଇଥିଲି। 7-8 ମିନିଟ୍ ଭିତରେ ଦେଖନ୍ତୁ, ସବୁତକ ସିଝି ଆସିଲାଣି, ପରିବା ସିଝି ଆସିଲାଣି। ମଟର, ସୋଲା ବୁଟ ତ ମୁଁ ସିଝେଇକି ପକାଇଥିଲି। ନଡ଼ିଆ ଯାହା ସବୁ ମୁଁ ପକାଇଥିଲି, ମୁଗ ଯାହା ସବୁ ପକାଇଥିଲି, ସବୁ ସିଝି ଆସିଲାଣି। ତାପରେ ଆମେ ଏଥର ଛୁଙ୍କ ଦେବା। ଏ ରେସିପିଟା ଆପଣମାନେ ବନେଇ ଠାକୁରଙ୍କ ପାଖରେ ପୂଜା ଦେଇପାରିବେ, ସୂର୍ଯ୍ୟଙ୍କ ପାଖରେ ପୂଜା ଦେଇପାରିବେ। ଏଇଟା ବନେଇବା ଖୁବ୍ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଏଇଟା ଆପଣମାନେ ଗୁଆ ଘିଅରେ ବନେଇଲେ ଏଇଟା ଠାକୁରଙ୍କ ପାଖରେ ପୂଜାରେ ଲାଗିବ। ଏ ରେସିପିଟା ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ଜଣାଇବେ। ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ମୁଁ ସେ କଢ଼େଇରୁ ତାକୁ କାଢ଼ି ଗୋଟେ ଡେକ୍ଚିରେ ଦେଇଦେଲି, କାହିଁକିନା କଢ଼େଇରେ ଛୁଙ୍କ ଦେଲେ ତା'ର ବାସ୍ନା ଭଲ ଆସିବ। ଆଉ ଯଦି ଆମେ ଛୁଙ୍କଟା ଅଲଗା ଜାଗାରେ କରି ତା ଦେହରେ ଢାଳିଦେବା, ତା'ର ବାସ୍ନା ଭଲ ଆସିବନି। ସେଥିପାଇଁ ମୁଁ ତାକୁ କଢ଼େଇରେ, ଦେଖନ୍ତୁ, କଢ଼େଇରେ ମୁଁ କାଢ଼ିଦେଲି। କାଢ଼ିଦେଇ ସେ କଢ଼େଇରେ ତାକୁ ଭଲ ଭାବରେ ଧୋଇ ସେଥିରେ ଗୁଆ ଘିଅ ଦେଇଦେଲି।
ଜିରା ଆଉ ସୋରିଷ ଦେଇଦେଲି। ଜିରା ସୋରିଷ ଫୁଟିବା ଭିତରେ ଦେଖନ୍ତୁ, ଶୁଖିଲା ଲଙ୍କା, ତେଜପତ୍ର, ହେଙ୍ଗୁ ଗୋଟେ ପିଞ୍ଚ, ତାପରେ ଜିରା ଲଙ୍କା ଗୁଣ୍ଡ ଆଉ ଘାଣ୍ଟ ମସଲା। ଘାଣ୍ଟ ମସଲା ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇସାରିଛି, ଆପଣମାନେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ଘାଣ୍ଟ ମସଲାରୁ ଗୋଟେ ଚାମଚ ଦେଇଦେଲି। ଦେଇ ଦେଇ ଆମର ଛୁଙ୍କଟା ଫୁଟିବା ଭିତରେ ଏପଟେ ମୁଁ ଗୋଟେ ଘୋଡ଼େଇ କାଢ଼ି ଆଣିଲି। କାଢ଼ି ଆଣି ତାକୁ ଛୁଙ୍କ ଦେଇ ତାକୁ 2-3 ମିନିଟ୍ ଘୋଡ଼େଇ ଦେଲି। 2-3 ମିନିଟ୍ ଘୋଡ଼େଇଲା ପରେ ଛୁଙ୍କର ବାସ୍ନାଟା ସବୁତକ ଘାଣ୍ଟରେ ରହିଗଲା। ତାପରେ ଏଥର ଆଉ ଯେଉଁ ତରକାରୀ ସବୁ ଥିଲା, ସେଥିରେ ସବୁ ଦେଇଦେଲି। ମୋ ଚ୍ୟାନେଲରେ ଆପଣମାନେ ସବୁ ସହଜିଆ ସହଜିଆ ଆଉ ଅଳ୍ପ ସମୟରେ ବନିପାରୁଥିବା ଘରୋଇ ଜିନିଷ ସବୁ, ଡେଲି ଯେଉଁ ରୋଷେଇ ହୁଏ, ସେଇ ସବୁ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଯାଇ ଅତି ସହଜିଆ ସହଜିଆ ରେସିପି ସବୁ ଦେଖିପାରିବେ, ଡେଲି ରୋଷେଇ ସବୁ ଦେଖିପାରିବେ। ଦେଖନ୍ତୁ, ଆମର ଘାଣ୍ଟଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଲାଷ୍ଟକୁ ମୁଁ ନଡ଼ିଆ ଖଣ୍ଡ ତ ଦେଇଥିଲି, ନଡ଼ିଆ କୋରା ଦେଇଦେଲି, ଜିରା ଲଙ୍କା ଗୁଣ୍ଡକୁ ଦେଇଦେଲି। ଦେଇ ଦେଇ ଗୋଳେଇ ଦେଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ 2-3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ଫୁଟିଗଲା ପରେ ଧନିଆ ପତ୍ର ଦେଇଦେବା। ଆମର ଘାଣ୍ଟ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଲାଷ୍ଟକୁ କିଛି ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ଆମର ଘାଣ୍ଟ ତରକାରୀଟା ପୁରାପୁରି ଭାବରେ ରେଡ଼ି, ଘୁଡ଼ୁଘୁଡ଼ିଆ ତରକାରୀ ରେଡ଼ି।